ବରୁଣେଶ୍ୱର ମେଳା ପଡ଼ିଆକୁ ମୁଁ ଆସିଥିଲି ବୁଲିବା ଲାଗି। ମୋର ଫାଷ୍ଟ ସାମ୍ନାରେ ନଜର ଆସିଲା ଯେ କି ଆଇସ୍କ୍ରିମ୍ ସର୍ଭିସ୍ କରିଥିବା ଭାଇ। ଭାଇଙ୍କ ଉପରକୁ ଟିକେ ନଜର ପଡ଼ିଲା ମୋର। ବହୁତ ଦେଖି ତାଙ୍କ ସର୍ଭିସ୍ ଭଲ ଲାଗିଲା। ମୁଁ ଆସିଲି ତାଙ୍କ ପାଖରୁ ଦେଖିବା ଲାଗି କେମିତି କ'ଣ ସର୍ଭିସ୍ କରୁଛନ୍ତି। ଦେଖନ୍ତୁ, ଯାହା ବି ସେ ମଜାମସ୍ତି କରୁଛନ୍ତି, ଭାଇମାନେ ବି ଏନ୍ଜୟ କରୁଛନ୍ତି। ପାଖରେ ମୋ ସାଙ୍ଗରେ ବହୁତ ପବ୍ଲିକ୍ ବି ଗ୍ୟାଦରିଂ ଅଛନ୍ତି ଦେଖିବା ଲାଗି ତାଙ୍କ ଆଇସ୍କ୍ରିମ୍ ସର୍ଭିସ୍ କେମିତିଆ କ'ଣ। ଦେଖନ୍ତୁ, ଆହୁରି ଗୋଟେ ବଡ଼ ଭାଇ ବି ଅଛନ୍ତି, ବଡ଼ ଭାଇ ଯିଏକି ସେ ବି ଆଇସ୍କ୍ରିମ୍ ଖାଇବା ପାଇଁ ଅଛନ୍ତି ଭାଇଙ୍କ ପାଖରେ। ସେ ଦେଖନ୍ତୁ, ମାନେ ସର୍ଭିସଟା କେମିତି କରୁଛନ୍ତି। ଗୋଟେ ଖୁସି ମଜା, ଗୋଟେ ଏନ୍ଜୟ। ଇଏ ସମୟ ସବୁଦିନ ଆସିବନି, ଗୋଟେ ବର୍ଷରେ ଥରେ ଆସିବ। ଯିଏ ଯାହା ବି ହଉ ଏନ୍ଜୟ କରୁଛନ୍ତି। ଇଏ ଦେଖ ଭାଇ, ଯାହା ହଉ ବହୁତ ଭଲ ଲାଗୁଛି, ଭାଇ ଆମର ଏନ୍ଜୟ କରୁଛନ୍ତି। ଇଏ ଦେଖନ୍ତୁ, ଇଏ ଭାଇ ବି ବହୁତ ମଜାମସ୍ତି ଏନ୍ଜୟ କରିକି, ମାନେ ଗୀତ ଗାଇକି, ଡ୍ୟାନ୍ସ କରିକି ବି, ଗୀତ ସହିତ ମ୍ୟୁଜିକ୍ ସହିତ ଡ୍ୟାନ୍ସ କରିକି ଏନ୍ଜୟ କରିକି ସର୍ଭିସ୍ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ନିଜ କର୍ମଟାକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଏନ୍ଜୟ କରିକି ସେଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣ ଯାହା ବି କରନ୍ତୁ, ଏନ୍ଜୟ ସହିତ କରନ୍ତୁ, କାମଟା ପୁରା ସକ୍ସେସ୍ ହେବାଟା ସୁନିଶ୍ଚିତ। ଇଚ୍ଛା ନଥିଲେ କାମ କଲେ ସେ କାମଟା ସକ୍ସେସ୍ ହେବାର କୌଣସି ଚାନ୍ସ ହିଁ ନାହିଁ, ମାନେ ହେଇପାରିବ ସେସବୁ କିଛି ମାନେ ଠିକ୍ କାମ ନୁହଁ। ନମସ୍କାର, ମୁଁ ବିଜୟ ପ୍ରସାଦ, ଆପଣଙ୍କୁ ମୋ ବ୍ଲଗରେ ସ୍ୱାଗତ। ଆଜି ମୁଁ ଆସିଛି ବରୁଣେଶ୍ୱର ମେଳା ପଡ଼ିଆ ବୁଲିବା ଲାଗି। ଦେଖନ୍ତୁ, ମାନେ ଏଇଟା ହେଉଛି 13 ତାରିଖର ଭ୍ୟୁ, ସରି, 13 ତାରିଖ ନାହିଁ, ଏଇଟା ହେଉଛି 17 ତାରିଖ, ନା ସରି, 18 ତାରିଖର ଭ୍ୟୁ। ଦେଖନ୍ତୁ, ବରୁଣେଶ୍ୱର ମେଳାର ପଡ଼ିଆରେ କେତେ ଲୋକ ସବୁ ଗ୍ୟାଦରିଂ ଅଛନ୍ତି, ମାନେ ଅନଲିମିଟେଡ଼ ସାରା ଲୋକ। ମୁଁ ତାପରେ ଚାଲିଲି ଦେଖ ଖାଇବା ଲାଗି। ଖାଇବା ଲାଗି ତ ଆସିଲି, ଭୋକ ଲାଗିଲାଣି। ବାସ୍ ଦେଖିଲି ଏସବୁ ଜିନିଷ ଭାରି ଭୟଙ୍କର ଜିନିଷ, ଆଠାରୁ ମୁଁ ଦୂରେଇ ରହେ। ଦେଖନ୍ତୁ, ଇଏ ପୁରା ଭୟଙ୍କର ସବୁ ଜାଣିପାରୁଥିବେ, ଚିକେନ୍ ସବୁ ଥୁଆ ହେଇଛି। ତାପରେ ଦେଖି ଚାଲନ୍ତୁ ଆଇଟମ୍ଟା ସବୁ, ଇଏ କେବେ କ'ଣ ବନେଇଥିବ। ଇଏ ଖାଇବା ଇଏ ବହୁତ ଡେଞ୍ଜରସ୍ ଫୁଡ଼୍, ଆଠାରୁ ଦୂର ଯେତେ ଦୂରରେ ରହିବ ଭଲ। କାହିଁକିନା ଇଏ ତ ବାକି ଯାହା ବି ହେଇଥିବ, କାହିଁକିନା ଏ ପଡ଼ିଆରେ ଯେତେ ସବୁ ବୁଲୁଛନ୍ତି ଲୋକ, ଧୂଳି ଉଡ଼ିକି ଆ ଦେହରେ ସବୁ ମାନେ ବହୁତ ମାନେ ପିସ୍ ଗୁଡ଼ା ସବୁ ମୋଟା ମୋଟା ଦେଖାଯାଉଛି, ସବୁ ଧୂଳି ଲାଗିଯାଇଥିବ ଅଧେ ପ୍ରାୟ। ଦେଖିପାରୁଥିବେ, ଯାହାକୁ ବାକି ଇଚ୍ଛା ସିଏ ବି ଖାଇବେ, ସେମିତି କିଛି ନାହିଁ। ବାକି ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ କହିଲି, ମୋତେ ଏସବୁ ଜିନିଷଠାରୁ ମୁଁ ଦୂରରେ। ଇଏ ଦେଖନ୍ତୁ, ପୁରା ଯେଉଁ ବନଉଛନ୍ତି କ'ଣ ଭେଜ୍ ମଞ୍ଚୁରିଆନ୍ ବନଉଛନ୍ତି, ଇଏ ବି ପୁରା ଭୟଙ୍କର। ଇଏ ପୁରା ଏସବୁ ଜିନିଷଠାରୁ ଦୂରରେ ରହିବାଟା ବହୁତ ବେଟର୍। ପୁରା ଇଏ ମକା ଅଛି, ଇଏ ଠିକ୍ ଅଛି, ଇଏ ଯେଉଁଟା ହେଲ୍ଦି ଖାଇବାଟା ଠିକ୍। ଏଗୁଡ଼ା ସବୁ ବାସି ମାସି କେଉଁ ଦିନ କ'ଣ ଥିବ ଠିକ୍ ନାହିଁ। ଏଗୁଡ଼ା ମିଠା ଦେଖନ୍ତୁ, ସୁଇଟ୍ ଆଇଟମ୍ ଫ୍ରିଜ୍ରେ ଯେଉଁଟାକି ଷ୍ଟୋର୍ କରି ରଖୁଛନ୍ତି। ଇଏ ପ୍ରାୟ ଗୋଟେ ଦିନ ବନେଇଥିବେ, 7-8 ଦିନ ବିକିବେ ପ୍ରାୟ, ମୁଁ ଯାହା ଭାବୁଛି। ଦେଖନ୍ତୁ ଭାଇମାନେ ସବୁ, ଏଇଟା ହେଉଛି କ'ଣ ରାବିଟ୍ ନା କ'ଣ ରାବିଟ୍ ତ ନା, ଇଏ କ'ଣ ତାର କି ଏସବୁ ପୁରା ଡୁପ୍ଲିକେଟ୍ ମାଲ। ଇଏ ସବୁ ଦେଖନ୍ତୁ, ସବୁ କ'ଣ ଥୁଆ ହେଇଛି, ଏଗୁଡ଼ା ସବୁ ବନା ହେଇଛି ସବୁ। ରସାବଳିଟା ମୋତେ ବଢ଼ିଆ ଲାଗେ, କିନ୍ତୁ ଏଠି ଏ ଜାଗାରେ ମୁଁ ଖାଇବିନି। ଏଗୁଡ଼ା ସବୁ ମାନେ ଭାରି ଭୟଙ୍କର ଜିନିଷ ଏଗୁଡ଼ା ସବୁ। ଦେଖନ୍ତୁ ସବୁ, ମୁଁ କେତେ କ'ଣ ସବୁ ମାନେ ଆସୁଛନ୍ତି, ଖାଉଛନ୍ତି, ସବୁ ମଜାମସ୍ତି ଏନ୍ଜୟ କରୁଛନ୍ତି। ଦେଖିଛନ୍ତି, ତାଙ୍କ ଖାଇବା ଉପରେ ସବୁ ନଜର ପକାନ୍ତୁ କେମିତି କ'ଣ ସବୁ। ଦେଖନ୍ତୁ ସବୁ କେତେ ଗ୍ୟାଦରିଂ ଅଛନ୍ତି ସବୁ ଖାଇବା ଲାଗି, କେତେ ଭେରାଇଟିର ସବୁ ଆଇଟମ୍ ଏଠି ଲାଗିଛି। ଆଇସ୍କ୍ରିମ୍ଟା ଠିକ୍ ଅଛି, ଏଟା ମାନେ କଭର୍ ଅଛି ପୁରା, ଏଟା ଠିକ୍ ଅଛି, ଏଟା ମୋତେ ଭଲ ଲାଗେ ଖାଇବା ପାଇଁ। ଏତେ ଯେଉଁ ବାହାରେ ଯେଉଁ ଡଷ୍ଟ ଫଷ୍ଟ ଉଡ଼ୁଛି, ଏସବୁ ଖାଇବାରେ ସବୁ ପଶୁଛି, ଏଇଟା ଖାଇବାଟା ମୋତେ କାହିଁ କିଛି ଠିକ୍ ଲାଗୁନି। ଇଏ ତ ପୁରା ଆହୁରି ଡେଞ୍ଜରସ୍ ଫୁଡ଼୍, ଯେଉଁ ଅଏଲି ଫୁଡ଼୍, ରାମ ରାମ, ୟାଠାରୁ ଯେତେ ଦୂରରେ ରହିବ ଭଲ। ଦେଖନ୍ତୁ, ପୁରା ଟିକେ ତେଲ ଉପରେ ହିଁ ଥୁଆ ହେଇଛି ଏଗୁଡ଼ା ସବୁ। ଏଗୁଡ଼ା ଖାଇବାର ନାହିଁ କି ହେଲ୍ଥ ଖରାପ କରିବାର ନାହିଁ। ବଡ଼ିଟା ଫିଟ୍ ରଖିବା ନିହାତି ଦରକାର। ଦେଖନ୍ତୁ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀଟା ଦେଖିଥିବେ, ପୁରା ବଡ଼ଟା। ଦେଖନ୍ତୁ, ବଡ଼ଟାରେ କେତେ। ଦେଖନ୍ତୁ, ଯେଉଁ କ'ଣ ପୁରୀ ଠୁଙ୍କା ପୁରୀ ବନଉଛନ୍ତି, ତାଙ୍କ ଡିଜାଇନରେ ବନଉଛନ୍ତି। ଏ ସବୁ ଖୋପାଡ଼ି ଦେବ ଉପରକୁ, ଯେ ଘିରି ଘିରି ବୁଲିକି ଆସିବ, ପୁଣି ବୁଲିକି ମାନେ ଓପାରେ ଯାଇକି ତାର କେତେ ମାଛି ମଶା ମାନେ କ'ଣ ଆଗେଇ ଆସିବ, ସେ ତେଲ ପକାଇଦେବ, ତା ବି ଠିକ୍ ନାହିଁ। ଗୋଟେ ଷ୍ଟାଇଲ୍ ପକାଉଛନ୍ତି, ଯିଏ ଖାଉଛନ୍ତି ବି ଯାହାକୁ ଭଲ ସେ ଖାଉଛି। ଇଏ ହେଉଛି ଆମ ଗାଁର ଫେମସ୍ ୟୁଦାସ, ଯିଏକି ଚାଟ୍ ଷ୍ଟଲ୍ ଲଗେଇଛି। ଦେଖ, ବାଡ଼େଇକି ଠନ୍ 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 କରିକି ପୁରା ହାଇଲାଇଟ୍ କରୁଛି। ମିଷ୍ଟର ୟୁଦାସ, ପ୍ରୋପାଇଟର ୟୁଦାସ, ପୁରା ଫେମସ୍, ପୁରା ଭୁବନେଶ୍ୱରରୁ ଆସିଛି କେବଳ ଚାଟ୍ ଷ୍ଟଲ୍ କରିବା ଲାଗି। ଦେଖନ୍ତୁ, ତାଙ୍କ ଚାଟ୍ରେ କେତେ ତତ୍ପର ସେ କରିବା ଲାଗି। ଏଇଟା ହେଉଛି ରାମଦୋଳି ପାଖକୁ ଚାଲୁଛି ଯିବା। ଦେଖ, ରାମଦୋଳି ପାଖରେ କେତେ କ'ଣ ଲାଇଟ୍ ଲାଗିଛି, ଭୟଙ୍କର ତ ଲାଇଟ୍ ଲାଗିଛି। ଦେଖନ୍ତୁ କେତେ ସ୍ପିଡ଼ରେ ବୁଲୁଛି ରାମଦୋଳିଟା। ଆପଣମାନେ ନିହାତି ଟାଇମ୍ ବାହାର କରିକି ଟିକେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ତ ଦୋଳି ଖେଳୁଥିଲି ପ୍ରାୟ ଛୋଟବେଳେ, ଏବେ ତ ଏବାରେ ଦେଖିଲା ବେଳକୁ ଡର ଲାଗୁଛି। ଇଏ ସବୁ ଦୋଳି ଫୋଳି ୟାଠାରୁ ଦୂରରେ। ଖେଳିଲା ବେଳକୁ ମୁଣ୍ଡ ବୁଲେଇ ଦେଉଛି, କେମିତି ଲାଗୁଛି ମୁଣ୍ଡ ବୁଲେଇଲେ ଗୋଟେ ଭଲ ଲାଗୁନି ଆଉ ବୁଲିବାକୁ। ଆଉ ଦୋଳି ଖେଳିଲା ମାନେ ଥରେ ଆଉ ଖେଳିବା ପାଇଁ ବୁଲିବା ପାଇଁ ଇଚ୍ଛା ହିଁ ହେବନି। ମେଳାରେ ଖାଲି ବୁଲିକି ଏନ୍ଜୟ କରିବାଟା ମୋତେ ଭଲ ଲାଗେ। ବାକି କିଛି ଖେଳା ଖେଳି ନା, ଦେଖିବା ମାନେ ଖେଳିବା ଠାରୁ ଦେଖିବାଟା ମୋତେ ବହୁତ ଭଲ ଲାଗେ।
କାହିଁକିନା ମୁଁ ଖେଳିଲେ ମୋତେ ଠିକ୍ ଲାଗେନି, ବଡ଼ି ଗୋଟେ କେମିତିଆ ଲାଗେ। ଗୋଟେ କାହାକୁ କ'ଣ ସୁଟ୍ କରେ ଆଉ ଖେଳିଦେମି, ସେମିତି କିଛି ନାହିଁ। ମୋତେ ଖେଳିଦେମି ତ ଭଲ ଲାଗେନି। ଛୋଟବେଳେ ସେମିତି ଖେଳୁଥିଲି, ଭାରି ମଜା ଲାଗେ ମୋତେ ରାମଦୋଳି ଖେଳିବା ଲାଗି, ଯେଉଁଟାକି ବୁଲିବ ଉପରେ ପୁରା ଯେଉଁ ହୁଇସିଲ୍ ମାରିକି ପୁରା ମଜାମସ୍ତି ସେ ସମୟ ଥିଲା। ବାକି ସେ ସମୟ ଏବେ ନାହିଁ। ଏବେ ଦେଖନ୍ତୁ ଏ ଭାଇ ବେଲୁନ ଉଡ଼େଇକି କେତେ ବହୁତ ସୁନ୍ଦର ଲାଗୁଛନ୍ତି ବେଲୁନ ଗୁଡ଼ା। ଏଇଟା ଛୋଟ ପିଲାଙ୍କ ପାଇଁ ସବୁ ଆଣିବ। ଇଏ ଆଣିଲା ମାନେ ଝିଅ ପାଇଁ ସାଙ୍ଗେ ସାଙ୍ଗେ ଫଟେଇଦେବ ତାର, ମାନେ ଆଉ ରଖିବନି, ଆଣିବ 5 ମିନିଟ୍ରେ ଫଟେଇଦେବ। ଦେଖନ୍ତୁ, ସବୁ ନେବେ ତ ସୁନ୍ଦର ଦେଖାଯିବ, ଗୋଟେ ଦିନ ଲାଷ୍ଟିଂ ନାହିଁ ଏ ବେଲୁନର। ଏଟା ବେଲୁନ ତ ନୁହଁ, ଏଟା କ'ଣ କିଏ କୁହନ୍ତି କି ବେଲୁନ ପ୍ରାୟ, ମାନେ ଭଲ ଦେଖାଯାଉଛି, କିନ୍ତୁ ଲାଇଟିଂ ଅଛି ବୋଲି ଭଲ ଲାଗୁଛି। ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ ସବୁ ସେଟଅପ୍ ଲାଗିଛି। ଛୋଟ ଛୁଆଙ୍କର ଖେଳନା ସବୁ, ମାନେ ଖେଳିବା ଆଇଟମ୍ ସବୁ ଅଛି। ମାନେ କେତେ କ'ଣ ତାଙ୍କର ଛୋଟ ଛୁଆଙ୍କର ଖେଳିବା ସବୁ ଜିନିଷ ଏଠି ଅଛି, ଦୋଳି ଫୋଳି ଛୋଟ ଛୁଆଙ୍କ ଲାଗି। ଏଟା ଦେଖନ୍ତୁ, ରାମଦୋଳି ପାଖରେ ଆଉ ଗୋଟେ କ'ଣ ଏଟା ଅଛି, ଡଙ୍ଗା ଭଳିଆ କ'ଣ ଖାଲି ଉପରକୁ ଯାଉଛି ପୁଣି ତଳକୁ ଆସୁଛି, ଡଙ୍ଗା ଭଳିଆ। ଏଟା କ'ଣ କୁହନ୍ତି, ତା ନାଁଟା ମୁଁ ଆଉ ବୁଝିନି। ଦେଖନ୍ତୁ, ଡଙ୍ଗା ଦୋଳି, ମାନେ ଡଙ୍ଗା ଭଳିଆ ପୁରା ଏପଟ ସେପଟ ହେଉଛି ଦୋଳିଟା। ଦେଖନ୍ତୁ, ଭାରି ବଢ଼ିଆ ହେଉଛି। ଏଠି ସମସ୍ତେ ଆସନ୍ତି, ମଜା ମଜି ଏନ୍ଜୟ କରୁଛନ୍ତି ଏଠି ଦୋଳି ପାଖରେ। ଦେଖନ୍ତୁ, ପୁରା ଦୋଳିଟା ପୁରା ବର୍ତ୍ତମାନ ଷ୍ଟପ୍ ଅଛି। ଏଟା ଚାଲିଲୁ ଆମ ହରେକ ମାଲ ପାଖକୁ। ଏଟା ଦେଖନ୍ତୁ, ଚୁଡ଼ି ଆଇଟମ୍, ଏଟା 100 ଟଙ୍କା ଫିକ୍ସ ରେଟ୍। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଆସିକି ମା ବରୁଣେଶ୍ୱର ମନ୍ଦିରରେ ବୁଲିକି ଏଟା ସବୁ କଲେକ୍ଟ କରିନିଅନ୍ତୁ। 100 ଟଙ୍କା ଅଛି। ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ଦେଖନ୍ତୁ। 100 ଟଙ୍କା, 50 ଟଙ୍କା, ବାକି ଭେରାଇଟିର ସବୁ ଅଛି। କିନ୍ତୁ ଏଇଟା ମୋତେ ଦେଖିଲି ଟିକେ ନଜର ଆସିଲା, ମୁଁ ଏଇଟା କ୍ୟାମେରା କ୍ୟାପଚର୍ କରିଦେଲି। ଇଏ ହେଉଛି ପିଙ୍କୁ। ଦେଖନ୍ତୁ, ପୁରା ଏଠି ଆମେ ଆଇସ୍କ୍ରିମ୍ ଖାଇଲୁ। ଏଇଟା କ'ଣ 40 ଟଙ୍କାରେ 2ଟା ଆଇସ୍କ୍ରିମ୍ ଏଠି ଖାଇଲୁ। ପ୍ରାୟ 12ଟା ଖାଇଲୁ। 12ଟା ଅଧା କେତେ 60 ଟଙ୍କା ଦେଇ ଖାଇଲୁ। ନା ନା, 12ଟା, 12ଟା, 12ଟା କେତେ, 12ଟା 120 ଟଙ୍କା, ସରି, 12 ଦୁଣା 24, 120 ଟଙ୍କା, ମାନେ ଅଧା ରେଟ୍ ଦେଇ ଖାଇଲୁ। 12 ଜଣ ଆମେ ଥିଲୁ, ସବୁ ଛୁଆ ସାଙ୍ଗସାଥି ମିଶିକି ଥିଲୁ, ସବୁ ଖାଇଲୁ, ଭଲ ଲାଗିଲା। ଏ ଦେଖନ୍ତୁ, ଛୁଆମାନଙ୍କର ସବୁ ଖେଳିବା ଲାଗି ଦେଖନ୍ତୁ, ତାଙ୍କୁ ବହୁତ ସୁନ୍ଦର ଲାଗୁଛି ଦୋଳିଟା। ଲାଇଟିଂ ତ ମସ୍ତ ହେଇଛି। ଦେଖନ୍ତୁ, ଲାଇଟିଂ ଗୁଡ଼ା କେତେ ଭୟଙ୍କର ହେଇଛି ଏଠି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଲାଇଟ୍ ଗୁଡ଼ା ସବୁ। ଦେଖନ୍ତୁ, ଦେଖିଲେ ସବୁ ମଜା ବହୁତ ଲାଗେ, ଖେଳିବା ଠାରୁ ଦେଖିବାଟା ବହୁତ ମଜା ଲାଗେ ମୋତେ। ଦେଖନ୍ତୁ, ସବୁ କିଏ କେତେ ଏନ୍ଜୟ କରୁଛନ୍ତି। ଗୋଟେ ଜାଗାରେ ଷ୍ଟପ୍ ହେଇକି ଛିଡ଼ା ହେବେ, ଗୋଟେ ଜାଗାରେ କ'ଣ ପୁରା ଛିଡ଼ା ହେଇକି ଖାଲି ଚାରିଆଡ଼ୁ ଷ୍ଟଡ଼ି କରିବେ, ଦେଖିବେ କିଏ କ'ଣ କରୁଛି। ବାକି ସମସ୍ତଙ୍କ ଖୁସିରେ ନିଜ ଖୁସି କରିବାଟା ବହୁତ ଭଲ କଥା ମୋତେ ଯାହା ଲାଗେ। ସମସ୍ତଙ୍କ ଖୁସି ଦେଖ, ସମସ୍ତଙ୍କ ଖୁସିରେ ନିଜ ଖୁସିଟାକୁ ଦେଖ, ବାସ୍। ନିଜ ଖୁସି ପଛରେ ଖାଲି ଗୋଡ଼ାନି, ସମସ୍ତଙ୍କ ଖୁସି ବି ଦେଖିବାର ଅଛି। ଦେଖନ୍ତୁ, କିଏ କେତେ ବୁଲୁଛନ୍ତି, କାହାର କ'ଣ ମାଇଣ୍ଡରେ କ'ଣ ଚାଲିଛି, କାହା ମାଇଣ୍ଡରେ କ'ଣ ଚାଲିଛି, ସେଟା ତ ମାନେ ସମସ୍ତଙ୍କ ମାଇଣ୍ଡରେ ତ ଅଲଗା ଅଲଗା ଚିନ୍ତାଧାରା। ବାକି ମୋ ମାଇଣ୍ଡରେ କ'ଣ ଚାଲିଛି, ମୁଁ ଆସିଛି ଟିକେ ଏନ୍ଜୟ କରିବି, ବୁଲିକି ଏନ୍ଜୟ କରିବି। ବାକି ଖାଇବାର ତ ନାହିଁ, ଏସବୁ ଯେଉଁ ଭୟଙ୍କର ଯେଉଁ ଫାଷ୍ଟଫୁଡ଼୍ ସବୁ। ନର୍ମାଲ୍ ଆଇସ୍କ୍ରିମ୍ ଏଟା ଖାଲି ଚଳିବ, ଆଇସ୍କ୍ରିମ୍ ଆଉ ଗନ୍ନେ କା ଜୁସ୍। ଆଖୁ ରସଟା ମୋତେ ଭଲ ଲାଗେ, କିନ୍ତୁ ଏଠି ଆଖୁ ରସ ମେଳାରେ ପିଇବିନି। ଏଠି ଖାଲି ଆଇସ୍କ୍ରିମ୍ ଖାଇବି, ଆଉ କ'ଣ ଖାଇବି? ମକା ଯଦି ମିଳିଲା ମକାଟା ବି ଖାଇବି, ଆଉ କିଛି ଖାଇବାର ନାହିଁ ଏଠି। ବାସ୍ ଏତିକି ଖାଇମି, ବୁଲିମି, ବାସ୍। ଆଉ ଦେଖିମି ସବୁ କିଏ କ'ଣ କରୁଛନ୍ତି। ଇଏ ଦେଖନ୍ତୁ, ଇଏ ସବୁ ଦେଖନ୍ତୁ କ'ଣ ସବୁ କରିଚାଲିଛନ୍ତି, ଖାଇବା ଆଇଟମ୍ ସବୁ ବନା ହେଉଛି। ଏଇଟା କ'ଣ ଅଣ୍ଡା ଫଣ୍ଡା ସବୁ ରୋଲ୍ ନା ଅଣ୍ଡା ଚପ୍ ଗୁଡ଼ା ବିକ୍ରି ହେଉଛି। ସେ ସବୁ ଜିନିଷ ଯେଉଁ ବେସନରେ ଅଛି, ମାନେ ଇଏ କେଉଁ ଦିନର ମାଲ ମୁଁ ସେଟା ତ କହିପାରିବିନି, ଏଇଟା ତ ଫ୍ରେଶ୍ ନୁହଁ। ବାକି ସେମିତି ଅଣ୍ଡା ଚପ୍ ତ ଭଲ ଲାଗେ, ବାକି ମେଳାରେ କିଛି ଖାଇବାର ନାହିଁ। ଆଇସ୍କ୍ରିମ୍ ଠିକ୍ ଅଛି, ଆଇସ୍କ୍ରିମ୍ ଗୋଟେ ଦିନରେ 2ଟା ଖାଇବି, ଯିବି ଗୋଟେ ଆସିବି ଗୋଟେ ଆଇସ୍କ୍ରିମ୍, ଆଉ କିଛି ଖାଇବାର ନାହିଁ। ବାସ୍ ବାସ୍। ବେଲୁନ୍ ଫେଲୁନ୍ ଛୋଟ ଏ ବେଲୁନ୍ ଧରିକି ବୁଲିବ। ମୁଁ ବାକି ବେଲୁନ୍ ଧରିକି ବି କିଛିଟା ଫଟୋ ଉଠିଛି, ମୋ ପାଖରେ ଥିବ ଷ୍ଟକ୍ ପ୍ରାୟ, ମୁଁ ଦେଖିବି। ଏ ବେଲୁନ୍ କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଲାଇଟିଂ ଯେଉଁ ହେଇଛି ବେଲୁନ୍ ବହୁତ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ, ଆଇସ୍କ୍ରିମ୍ର ପ୍ରାଇସ୍ ଲେଖା ଅଛି। ଇଏ ହେଉଛି ରାଜୁ ଭାଇ, ଇଏ ହେଉଛି ଆମ ପିଙ୍କୁ, ଇଏ ହେଉଛି ବାବୁନି। ହାଇ ପିଙ୍କୁ ହାଇ ହାଇ କରୁଛି। ରାଜୁ ଭାଇ କହୁଛି welcome. କ'ଣ ସେ କହିଯାଉଛି ମୁଁ ବି ନିଜେ ବୁଝିପାରୁନି, ସେ କ'ଣ ତାର କହିଚାଲିଛି। କହୁଛି ଆଗେ ଚାଲ, ମାଡ଼ି ଚାଲ। ସବୁ ଦେଖନ୍ତୁ ବେଲୁନ୍ ଗୁଡ଼ା ଦେଖନ୍ତୁ କେତେ ମସ୍ତ ଲାଗୁଛି ବେଲୁନ୍ ଗୁଡ଼ା ଏଠି। ଓହ, ବେଲୁନ୍ ଗୁଡ଼ା ତ ପୁରା ବେଲୁନ୍ ତ କି ବେଲୁନ୍ କହୁଥିବେ ପ୍ରାୟ। ଆ ଦେହରେ ସବୁ ଲାଇଟିଂ ଲାଗିଛି। ଏଗୁଡ଼ା ମନ ସବୁ ଆଣିକି ସବୁ ନେଇ ଆସିବା ପାଇଁ। ଆଣିଲେ କ'ଣ ହେବ ତ ଗୋଟେ ଦିନ ତ ଲାଷ୍ଟ ନାହିଁ ତ ଆଣିବ ପୁଣି ଫାଟିଯିବ, ବେକାର ୱେଷ୍ଟ, ମନି ୱେଷ୍ଟ। ଦେଖନ୍ତୁ କେତେ ସାରା ଲୋକ। ମୁଁ ପୁରା ଫାଙ୍କା ଟାଇମ୍ରେ ତ ମାନେ ବହୁତ ସାରା ଲୋକ ତ ଅନଲିମିଟେଡ଼। ମୁଁ ମାନେ ବହୁତ ଲେଟ୍ ପର୍ଯ୍ୟନ୍ତ ଅପେକ୍ଷା କଲି, କେବଳ ଟିକେ ଲୋକ ଟିକେ ଫାଙ୍କା ବା ଟିକେ ବୁଲିବା ଲାଗି।
ଷ୍ଟାର୍ଟିଂରେ ଆସିକି ଛିଡ଼ା ହେଇଥିଲି ଗୋଟେ ଜାଗାରେ, ଲୋକ ଫ୍ରି ହେଲେ ଯାଇକି ଟିକେ ବୁଲିବି, ନହେଲେ ଯେତେ ଗ୍ୟାଦରିଂ ଅଛନ୍ତି ଲୋକମାନେ, ତୁମେ ଛିଡ଼ା ହେବ ମାନେ ବଡ଼ି ଯାହାର ଟାୟାର୍ଡ଼ ହେଇଯାଉଥିବ, ଯାହାର ସବୁ ବଡ଼ି ଟାୟାର୍ଡ଼ ହେଉଥିବ, ଏଇ ଭିଡ଼ ମଝିକୁ ପଳେଇ ଆସିବ, କାହିଁକିନା ତାକୁ ଆଉ କଷ୍ଟ କରିବାକୁ ପଡ଼ିବ। ତୁମେ ଛିଡ଼ା ହେବ, ତୁମକୁ ପେଲିକି ନେଇ ପଳେଇବେ। ମାନେ ଏଇଟା ଗୋଟେ ଫ୍ରି ସର୍ଭିସ୍ ଏଠି ଆଭେଲେବୁଲ୍ ଅଛି ବରୁଣେଶ୍ୱର ମେଳା ପଡ଼ିଆରେ, ଯେଉଁଠିକି ରାମଦୋଳି ଏସବୁ ବ୍ରେକ୍ ଡ୍ୟାନ୍ସ ଯଦି ଖେଳିବ, ଖେଳ ଜିନିଷ ସବୁ ଯେଉଁଠି ଅଛି, ବଡ଼ି ଟାୟାର୍ଡ଼ ହେଇଥିଲେ ସବୁ ସେଇଠି ପଳେଇ ଆସିବେ। ମାନେ ଛିଡ଼ା ହେଇଯିବ ଗୋଟେ ଜାଗାରେ, ଆପଣ ଟେକି ନେଇଯିବେ। ଭିଡ଼ ଯେଉଁଭଳିଆ, ଆପଣ ଟେକି ନେଇଯିବେ, ବଡ଼ି ମସାଜ ବି ହେଇଯିବ। ଏଇ ଜାଗାକୁ ପଳେଇ ଆସିବେ, ଫ୍ରି ଟ୍ରିଟମେଣ୍ଟ ହେଇଯିବ। ଚାଲନ୍ତୁ ଖାଇବା ଉପରେ ନଜର ପକାଇ ନେବା, ଦେଖିବା। କାଳିଆ ଆଣ୍ଡ କାଳିଆ ଫାଷ୍ଟଫୁଡ଼୍, ଠୁଙ୍କା ପୁରୀ, ଚିକେନ୍ କଷା। ତ ଇଏ ଦେଖନ୍ତୁ, ସବୁ ଲେଡ଼ିସ୍ଙ୍କ ସବୁ ଜୁଏଲାରୀ ସବୁ ଲାଗିଛି। ବାକି ମୁଁ ତ ଆ ବିଷୟରେ କିଛି ଆଇଡ଼ିଆ ନାହିଁ ଲେଡ଼ିସ୍ଙ୍କ ସବୁ ପ୍ରଡ଼କ୍ଟ ବିଷୟରେ। ବାକି ଯାହାକୁ ଯାହା ଭଲ ଲାଗିବ ସେ ଆସିକି ନେବ ଏଠୁ। ଦେଖନ୍ତୁ, ବହୁତ ଭଲ ଲାଗିବ ଏଗୁଡ଼ା ସବୁ। ମାନେ କ'ଣ ହରେକ ମାଲ 20 ଟଙ୍କା, 50 ଟଙ୍କା, ବାକି ଯାହାର ଯାହା ବଜେଟ୍ ସେଇ ହିସାବରେ ସେ କିଣିବ କିଛି। ଏଇଟା ହେଉଛି ସ୍ମାର୍ଟ ୱାଚ୍, ମାନେ ଯେଉଁଟାକି ମିଛ ସ୍ମାର୍ଟ ୱାଚ୍। ଏଗୁଡ଼ା ସବୁ 60 ଟଙ୍କା, 80 ଟଙ୍କା, 100 ଟଙ୍କା। ଏଗୁଡ଼ା କିଏ କ'ଣ ଏଇଟା ଚାଲୁଛି କି ନାହିଁ ମୋତେ ବି ସନ୍ଦେହ। ବାକି ଛୋଟ ଛୁଆ ପିଲାଙ୍କ ଗୋଟେ ଖୁସି, ସ୍ମାର୍ଟ ୱାଚ୍ ନେବେ ନା ସ୍ମାର୍ଟ ୱାଚ୍ ତାର କ'ଣ ଚାଲୁଛି କି ନାହିଁ ତା ବି ସନ୍ଦେହ। ଦେଖନ୍ତୁ ସବୁ ଘଡ଼ି ଗୁଡ଼ା। ଇଏ ହେଉଛି ପାଉଁଜି। ପାଉଁଜି ଗୁଡ଼ା ଦେଖନ୍ତୁ, ଭଲ ଲାଗିବ। ଏଇଟା କ'ଣ ନାଇଁ, ମୁଁ ତ ସୁନା ରୂପା ଚିହ୍ନି ପାରିନି ଠିକ୍ ସେ ଏଇଟା। ବାକି ତାଙ୍କର କ'ଣ କେମିକାଲ ନା କ'ଣ ଏଇଟା ଇମିଟେସନ୍ କ'ଣ, ମୁଁ ଠିକ୍ ସେ ଜାଣିନି। ଏଇଟା ଦେଖନ୍ତୁ ପାଉଁଜି ଗୁଡ଼ା ସବୁ, ରିଙ୍ଗ ଗୁଡ଼ା ସବୁ ଅଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କାନ ଫୁଲ ଗୁଡ଼ା ସବୁ, ମାନେ କ୍ୟାମେରା ଏତେ ଜଣା ପଡ଼ୁଥିବ ନାହିଁ ମୁଁ କହିପାରୁନି। ବାକି ମେଳାକୁ ଯିଏ ଆସୁଥିବେ ବୁଲିବା ଲାଗି ସେ ହିଁ କହିପାରିବେ କେତେ ସୁନ୍ଦର ଅଛି ଜିନିଷ ଗୁଡ଼ା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ। ଏଇଟା ହେଉଛି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ବାଲା, ଯିଏକି ତାଙ୍କ ଷ୍ଟଲରେ ରଖି ଗୋଟେ ବିକୁଛନ୍ତି। ଏଇଟା କ'ଣ ମାନେ ହାତ ତିଆରି ତ ନାହିଁ, ବାକି ହଁ, ମୋତେ ଲାଗୁଛି ହାତ ତିଆରି ହେଇଥିବ ପ୍ରାୟ। ଏଇଟା ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ବାଲା ସବୁ ହାତ ତିଆରି ବୁଣା ଜିନିଷ ଆଣିକି ବିକନ୍ତି। ଇଏ କ'ଣ ବିକୁଛନ୍ତି ମୁଁ କହିପାରିବିନି, ଏଇଟା ହାତ ତିଆରି କି ବାକି କିଣା ଜିନିଷ। ଏ ଦେଖନ୍ତୁ, ଆମରି ଗାଁ ଲୋକ ସ୍ୱୟଂ ସହାୟକ ଗୋଷ୍ଠୀ ବାଲା ବାସ୍ ବାସ୍ ବିକ୍ରି କରୁଛନ୍ତି ଏଠି। ଗୋଷ୍ଠୀ ବାଲା କେତେ କ'ଣ ଆଇଟମ୍ ସବୁ ରଖିଛନ୍ତି ତାଙ୍କ ଭିତରେ ଭିତରେ। କିନ୍ତୁ ଆସନ, ପାପୋଛା, ଝୋଟି ଫୋଟି ଏମିତି ସବୁ ଅଛି। ଆଉ ଆପଣମାନେ ତ ଆସିଥିବେ ନିହାତି ବରୁଣେଶ୍ୱର ମନ୍ଦିର ବୁଲିକି। ଏଟା ହେଉଛି ଭାଇଙ୍କର ପିକିଲ୍ ଷ୍ଟଲ୍ଟା, ଯେଉଁଟାକି ଭାଇଙ୍କୁ ମୁଁ ପଚାରିଲି ଏଠି non veg pickle available, non veg pickle ଅଛି କି ନାହିଁ। ସେ ଭାଇ କହିଲେ ନା, ଏଠି ପୁରା ଭେଜ୍, ନନଭେଜ୍ ତୁମେ ଅର୍ଡ଼ର ଦେବ, ଆମେ ବନେଇକି ଦେଇଦେବୁ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ମେଳା ତ ମୁଁ କିଛି ଖାଇନି, ନନଭେଜ୍ ପିକିଲ୍ ହେଇଥିଲେ ଟିକେ ପାର୍ସଲ୍ ନେଇଥାନ୍ତି, ଯେତେବେଳେ ମନ ହେଇଥାନ୍ତା ଘରେ ଖାଇଥାନ୍ତି। ମାନେ ଯେମିତି ଶୁଖୁଆ ରଖି ସବୁ ଘରେ ଖାଆନ୍ତି ସେଇ ଟାଇପ୍ର। ଏ ମ୍ୟାଙ୍ଗୋ ପିକିଲ୍ ନା ସରି, ମାନେ ଏ ଯେଉଁ ମାଛ ପିକିଲ୍ଟା ବହୁତ ବଢ଼ିଆ ଲାଗେ। ତ ଆମେ ପୁରା ପ୍ୟାକିଂ ପୁରା ପ୍ୟାକେଟ୍ ବାଲା ହାଇଦ୍ରାବାଦରେ ଆମେ କିଣିକି ଖାଉ। ବାକି ଏଠି ଲୋକାଲ୍ ମାଲରେ କେମିତି କ'ଣ ତିଆରି ହେଉଥିବ ସେଇଟା ତ ଆମେ କହିନୁ, କେବେ ଟେଷ୍ଟ କରିନାହିଁ। ଦେଶୀ ମାଛ ପିକିଲ୍ ଗାଁରେ କେମିତି ଟେଷ୍ଟ ହେଇନି, ବାହାରେ ତ ସାରା ପିକିଲ୍ ପୁରା ପ୍ୟାକିଂ ହେଇକି ଆସୁଥିବ, ବହୁତ ବଢ଼ିଆ ଲାଗେ। ଇଏ ଦେଖନ୍ତୁ, ଛୋଟ ଛୁଆଙ୍କର ଟେଡ଼ି ଗୁଡ଼ା ସବୁ ଅଛି, କେତେ ସୁନ୍ଦର ଲାଗୁଛନ୍ତି। ଏଇଟା କ'ଣ ସବୁ ଠେକୁଆ ଠେକୁଆ ଗୁଡ଼ା ସବୁ ଅଛି ଦେଖନ୍ତୁ, ସବୁ ବହୁତ ସୁନ୍ଦର ଲାଗୁଛି। ଆଉ ସବୁ କେତେ ଭେରାଇଟି ସବୁ ଅଛନ୍ତି ଦେଖନ୍ତୁ। ଆସନ୍ତୁ ମେଳା, ବରୁଣେଶ୍ୱର ମେଳାକୁ ଆସନ୍ତୁ, ବୁଲିକି ଏନ୍ଜୟ କରନ୍ତୁ ଏଠିକାର ମାହୋଲଟାକୁ। ତା ସହିତ ଯାହାର ଯାହା ପସନ୍ଦ ସେଇଟା କିଣାକିଣି କରନ୍ତୁ, ବହୁତ ବଢ଼ିଆ ଲାଗିବ ଜିନିଷ ଗୁଡ଼ା ସବୁ। ଦେଖନ୍ତୁ ଏଠି କେତେ ସାରା ଏଠି ମାନେ ଫୁଲ ଅଛି ଯେଉଁଟା ବହୁତ ସୁନ୍ଦର ଲାଗୁଛି ଫୁଲ ଗୁଡ଼ା। ଫୁଲଟା ଦେଖନ୍ତୁ, ଅଜବ ଲାଗୁଛି ଫୁଲ ଗୁଡ଼ା। ଏଇଟା ସବୁ ନେଇଯାଆନ୍ତୁ, ସବୁ ଡାଇନିଂ ସବୁ ମାନେ ଯାହାର ଯେଉଁଠି ସଜେଇବାର କଥା ଅଛି ସଜେଇବେ। ଏଇଟା ଦେଖନ୍ତୁ ଲଭ୍ ଗୁଡ଼ା ଯେଉଁଟା ଅଛି ସବୁ ବହୁତ, ଏଇଟା ଗିଫ୍ଟ ପାଇଁ କେବଳ ସ୍ପେଶାଲ୍ ଅଛି ଲଭ୍ ଗୁଡ଼ା। ଏଇଟା ସବୁ ନିଅନ୍ତୁ, ଯାହାର ଯାହାକୁ ଦେବାର ଅଛି ତାକୁ ଦିଅନ୍ତୁ, ଯାହାର ଯାହାକୁ ଦେବାର ଅଛି ଦିଅନ୍ତୁ। ବାକି ଏମିତି ଭଲ ଲାଗିନି ନିଅନ୍ତୁ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସାରା ଟେଡ଼ି ଅଛି, ଟେଡ଼ି ଖେଳନା, ଏଠି ସବୁ ଡେକୋରେଟ୍ ଆଇଟମ୍ ସବୁ ଅଛି ରୁମ୍ ଡେକୋରେଟ୍ କରିବା ଲାଗି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ହେଉଛି ମାନେ ଠାକୁରଙ୍କର ସବୁ ବାସନ ସେଟ୍, ଠାକୁରଙ୍କର ଦୀପଦାନୀ ଭଲ ମନ୍ଦ ଏମିତି ସବୁ ଅଛି ଠାକୁରଙ୍କର। ଦେଖିଦିଅନ୍ତୁ ଏଇଟା ସବୁ ବ୍ୟାଗ୍ ଦେଖନ୍ତୁ କେତେ 100 ନା ସରି 210 ଟଙ୍କା ନା କ'ଣ ଅଛି, ହଁ ସରି 200 ଟଙ୍କା, 200 ଟଙ୍କା ଅଛି ବ୍ୟାଗ୍ର ପ୍ରାଇସ୍। ଦେଖନ୍ତୁ ମାନେ ବ୍ୟାଗ୍ ଦେଖନ୍ତୁ 200 ଟଙ୍କା ହିସାବରେ ଯାହାର ଯାହା କିଣିବାର ଅଛି ସେ କିଣି ନିଅନ୍ତୁ। ବ୍ୟାଗ୍ ଗୁଡ଼ା 200 ଟଙ୍କା ରେଟ୍ ଅଛି। ଖାଇକି ଦେଖନ୍ତୁ ସବୁ କେତେ ସାରା ୱେଷ୍ଟ କରୁଛନ୍ତି। ଏଟା ହେଉଛି କ'ଣ, ଏଟା କି ଆଇସ୍କ୍ରିମ୍ ଏଟା ମୁଁ ଖାଇଛି, ଏଟା 30 ଟଙ୍କା ନେଲା।
ଏଇଟା କି ଆଇସ୍କ୍ରିମ୍ କହୁଛନ୍ତି କେମିତି ଜାଣିନି। 30 ଟଙ୍କା ଖାଇଲେ, କିନ୍ତୁ 30 ଟଙ୍କା ଭଲ ଲାଗିଲା ତଥାପି। ହଁ, ନର୍ମାଲ୍ ଚଳିବ। ଆଇସ୍କ୍ରିମ୍ ଉପରେ ମୁଁ ତ ସବୁ ଖାଇଦେଉଛି, କିନ୍ତୁ ଖାଇବା କିଛି ଖାଉନି, କିନ୍ତୁ ଆଇସ୍କ୍ରିମ୍ ଯାହା ମିଳିଲା ଖାଇଦେଉଛି। ବାକି ଏମିତି ଭଲ ଲାଗିଲା, ଖାଇଦେଲି ଆଉ 30 ଟଙ୍କା ନେଲା। ଆଉ ବାକି ଦେଖିବା ଏଇଟା କ'ଣ ଅଛି। ଏଇଟା ସବୁ ଘରର ସବୁ ପା ପୋଛା ଗୁଡ଼ା ସବୁ ପଡ଼ିଛି। ଏଇଟା ଦେଖନ୍ତୁ, ଯେଉଁ ଡଙ୍ଗା ଭଳିଆ ଯେଉଁ କହୁଥିଲି, ଏଇଟା ହେଉଛି ଡଙ୍ଗା ଭଳିଆ ଯେଉଁ ଖେଳଟା ଆସିଛି ଏଥର ମେଳାକୁ ନୂଆ। ସବୁଥର ତ ଆସେନି, ଏଇଥର ମେଳାକୁ ନୂଆ ଆସେ ଡଙ୍ଗା ଭଳିଆଟା। ଏଇଟା କ'ଣ ତାର ଏପଟ ସେପଟ ମାନେ ଯେମିତି ତାର ମୁଭିଂ ହେଉଛି ତାର ଅଟୋମେଟିକ୍ ପ୍ରାୟ ସେଇଭଳିଆ ତାର ଚାଲିଛି। ଦେଖନ୍ତୁ, ଅଟୋମେଟିକ୍। ଲୋକ ବର୍ତ୍ତମାନ ମୁଁ ଲେଟ୍ ନାଇଟ୍ରେ ଖାଲି ଭିଡ଼ିଓଟା ସୁଟ୍ କରୁଛି। ଲୋକ ତ ଗ୍ୟାଦରିଂ ଏଠି ଛିଡ଼ା ହେଇହେବନି, ଏତେ ପୁରା ପେଲିଦେବେ। Thanks for watching this video. Please like, share and subscribe this channel. Tata, bye bye, see you. ପୁଣି ନେକ୍ସଟ ଭ୍ଲଗ୍ରେ ଦେଖାଯିବ। Okay, bye. Please ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.